ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ଆଜି ଅତ୍ୟାଧୁନିକ ଏମିସ୍ୟାଟ୍ ସାଟେଲାଇଟ୍ ଉତ୍କ୍ଷେପଣ କରାଯିବ। ଏ ସାଟେଲାଇଟ୍ ଇଲେକ୍ଟ୍ରୋନିକ୍ ସୂଚନା ଆଧାରରେ ଶତ୍ରୁପକ୍ଷର ରାଡାର ଉପରେ ତୀକ୍ଷ୍ଣ ନଜର ରଖିବ। ଆଜି ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଉତ୍କ୍ଷେପଣ କରାଯିବ। ଏଥିପାଇଁ ଗତକାଲି ସକାଳ 6:27ରୁ ଅବଗଣନା ଆରମ୍ଭ ହୋଇଛି। 436 କେଜି ଓଜନ ବିଶିଷ୍ଟ ଏମିସ୍ୟାଟ୍ ସାଟେଲାଇଟ୍ ସହିତ 28ଟି ବିଦେଶୀ ସାଟେଲାଇଟ୍ ମଧ୍ୟ ଉତ୍କ୍ଷେପଣ କରାଯିବ। ଏଥିସହିତ ଇସ୍ରୋ ପକ୍ଷରୁ ଆସନ୍ତାକାଲି ଦୀର୍ଘତମ ମିଶନ ହାତକୁ ନିଆଯିବ। PSLV C45 ଦ୍ୱାରା ଉତ୍କ୍ଷେପଣର 180 ମିନିଟ୍ ପରେ ଏହା କକ୍ଷପଥରେ ଅବସ୍ଥାପିତ ହେବ। ସେପଟେ ଏସ୍ୟାଟ୍ ଉତ୍କ୍ଷେପଣ ପରେ ଏହାର ଅନେକ ଭଗ୍ନାବଶେଷ ଏବେ ମହାକାଶରେ ଥିବାରୁ ଆସନ୍ତାକାଲିର PSLV ଉତ୍କ୍ଷେପଣ ବେଳେ ଏହା ସହିତ ସଂଘର୍ଷ ହେବା ଆଶଙ୍କା କରାଯାଉଛି। ଗତ 27ରେ ଏସ୍ୟାଟ୍ ମିସାଇଲ୍ ମହାକାଶକୁ ଯାଇଥିବା ବେଳେ ଏହାର ପ୍ରାୟ 300 ଖଣ୍ଡ ବିଖଣ୍ଡିତ ଅଂଶ ଏବେ ମହାକାଶରେ ରହିଥିବା କୁହାଯାଉଛି।